ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ସକାଳ 5ଟା। ଯାଇକି ମାର୍କେଟ ଯିବା ବହୁତ ଦିନ ପରେ, ମାସେ ଦେଢ଼ ମାସ ପରେ। ଆଉ ସୁମି ଭିଡ଼ିଓ କରିଛି। ସୁମି ନେଇକି ଆ। ହେ ବାପରେ, ଏଇଠି ରଖିଦେ। ହଁ, ମୁଁ ମାର୍କେଟରେ ଆସି ପହଞ୍ଚିଲି ନାହିଁ, ଜୋର ବର୍ଷା ପକେଇଲାଣି। ଭଗବାନ ଭଗବାନ! ତ ଟଲି ଫଲି ଯାହା ଆଣିକି ରେଡ଼ି ତ କରିଦେଇଛି, ଖାଲି ଖୋଲିବା ଦୋକାନ ବସ୍। ତାଙ୍କର ପୁଆ ସାରୁ ପୁରା ରଖିଲେଣି ତାଙ୍କ ପାଖରୁ, ଆଉ ବିକିଆ। ବଢ଼ିଆ ସାରୁ ପୁରା ଆସିଗଲା। ଓଜନ କରିଦିଅ ତାକୁ। ବାପରେ, 17 କିଲୋ। ଆଉ ଦଉନ, 20 କିଲୋ ପୁରା କରିଦିଅ। ବାପରେ, ସେଠି ବି କାକୁଡ଼ି ବି ଅଛି। ତ ବର୍ଷା ଜୋର ଢାଳିଲା ରେ ବାବା। ବାପରେ! କ'ଣ ସାରୁ ପଇସା ନେବ? ସାରୁ ପଇସା ଏଖିନି ନେବନି। ଯାହା ବି ହଉ, ଦୋକାନ ପୁରା ସଜାସଜି ସରିଲା। ଆସ, ଭିତରକୁ ପଳେଇ ଆସ। ସଜାସଜି ସରିଲା, ବସିକି ଦେଖିବା। ବାପା ପାଖକୁ ପଳେଇବେ। ବାସ୍ ବାସ୍, ସାରୁ ବାଛିକି ସବୁ ନେଇଯାଅ। ପୋଇ, କାକୁଡ଼ି, ଭେଣ୍ଡି, ସାରୁ, ପୋଟଳ, ବାଇଗଣ, ଭଣ୍ଡା ଆଉ ଏ ମାଛ ଶାଗ। ଆଉ ଗୁଟୁଲୁ ବାବୁ, ବହୁତ ଦିନ ପରେ, ହାଏ ହାଏ। ବର୍ଷା ଦିନରେ ସବୁଠୁ ପୁରା ଟପ୍ ମୋଡ଼। ବର୍ଷା ଦିନରେ ସବୁଠୁ ପୁରା ଟପ୍ ମୌସମ, ମାନେ ସମସ୍ତେ ଛତା ଫତା ଘୋଡ଼ିକି ଆସୁଥିବେ। ସେ ଦେଖୁଛ ନା ନାଇଁ? ପୁରା ଅଲଗା ପ୍ରକାର ଦେଖାଉନି? ବର୍ଷା ଦିନରେ ଗାଁର ମଜା କେହି ଦେଇପାରିବେନି। ଏଇଭଳିଆ ଯେଉଁମାନେ ବର୍ଷା ହେଉଥିବ, ଗାଡ଼ି ଫାଡ଼ି ଚଲେଇକି ଯାଉଥିବ, ଟିକେ ବହୁତ ଖୁସି। ପଇସା ମୋ ବାପା ନେଇକି ଯାଇଥିଲେ ମାର୍କେଟ, ପଇସା ସବୁ ସରିଯାଇଛି। ଆହୁରି ମାଲ କିଣା ହେଇଗଲା, ସେ ମାଲର ତାଙ୍କୁ ସବୁ ପଇସା ଦେବା ପାଇଁ ପଡ଼ିବ। ସେଥିପାଇଁ ଘରକୁ ଆସିଲି ପଇସା ନେବା ପାଇଁ, ନହେଲେ ଆସିବାର ନଥିଲା। ମାଲୋ, ଦାନ୍ତ ଘଷୁଛୁ? ବୁଆ ପଇସା ଦେବୁଆ, ଆସୁନୁ। ସୁମି ବାବୁ, ଓ ସୁମି ବାବୁ, ପଇସାଟା ଦିଅ। ଆଁ, ନା ନା, ମଝିରେ ଯାଉନି, ଆସୁ। ଭଲ ପୁତ୍ରୀଟା ପାଇବୁ। ଦଉନୁ। ସୁମି ବୁଝାବୁଝି କରୁଛି ନା କ'ଣ ପଇସା ପତ୍ର କଥା? ଆସୁ, କାଢ଼ି ଦବ। ତୁ କାଢ଼ିକି ଦଉନୁ।
ତୋର ମଣିଷ ନେଇ ଘରର।
ହଁ, ସିଏ ଗୋଟେ ଘରର ମଣିଷ ତାହେଲେ।
ଆଚ୍ଛା, କଣ ଚକୁଡ଼ି କରୁଛୁ ତୁ?
ମୁଁ ଚକୁଳିମି, ତୋର କ'ଣ ହଉଛି? ବଢ଼ିକି ପୁରା ବଡ଼ ବଡ଼ ହେଇଯାଇଛି ଆଉ ପୁରା ଗଛ ପତ୍ରରେ ଭରା ସବୁଜିମା ପୁରା। ସୁମି ବାବୁ, ପୂଜା ସରିଲା ତୁମର?
ଦେଖିକି ଯା ଲୋ, ଆଣିକି ଦେ ଜଲ୍ଦି।
କାଢ଼ିକି ଦେନି ଭାଇ, ବହିରେ ଅଛି।
ଆମେ ଟିକେ ଉଲ ବଣ ଭିତରେ ପଶି ଯାଇଛି। ଏ ବାପରେ! ଓ ହି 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 ହି। ପଇସାଟା ଦେ।
କାଲି 500 ଟଙ୍କା ନେଇଯାଇଛି।
ବା, କେତେ? 1500। ଆଉ ପଇସା ସବୁ ତୁମେ ସବୁ ଖର୍ଚ୍ଚ କରିଦେଇଛ ଦି ଜଣ। ଭଗବାନ!
ନେଇଲା 500 ଟଙ୍କା, କହିବୁ ବାପୁ।
ହଉ। ଯାଉନା ବାପା, ଉଦା ହେଇଯାଉ, ଘରକୁ ପଳ। ଜାଣି ନିଅନ୍ତୁ ପରିବା ରେଟ୍ ଆଜି କେତେ କ'ଣ ଅଛି। ଆପଣମାନଙ୍କର ମନ ବି ଖୁସି ହେଇଯିବ ପରିବା ରେଟ୍ ଜାଣିଲେ। କିଲୋ 20, କାକୁଡ଼ି କିଲୋ 60, ଭେଣ୍ଡି କିଲୋ 60, ଇଏ କିଲୋ 50 ସାରୁ, ପୋଟଳ କିଲୋ 50, ବାଇଗଣ କିଲୋ 60, କିଏ ବି 70 ବି ବିକୁଛି। ଆଉ ସିଏ 30 ଟଙ୍କା, ଆଉ ଇଏ ବି 20। ପୁରା ବଢ଼ିଆ ବାଇଗଣ ନିଅ, ଛେନା ବରା। ନିଅ।
ମାଛ ବିକିଲି।
ନା ନା। କୁଆଡ଼େ ଯାଉଛୁ ଲୋ? କୋଉଠି? ହଉ ଯା। ଲଗେଇକି ଯାଇଥିନି, ବଡ଼ ବଡ଼ ଗଛ ହେଇଯାଇଛି, ବଡ଼ ବଡ଼ ବି ଉଲ ବି ବାହାରିବ ଦେଖିବୁ, ଜାଣିଛୁ ନା ନାଇଁ? ହେଁ, 10ଟା ଲଗେଇଥିନି। କୁଆଡ଼େ ଚାଲିଲ? ଏଇ ଆମ ଉଲ ଗଛରେ ଦେଖିନି କେତେ କେତେ ବଡ଼ ଉଲ ହବ। ଏଠି କେତେ ବଡ଼ ଉଲ ହବ ନା? ହଁ ହଁ, ବହୁତ ପୁରା ଫ୍ରେଶ୍ ପରିବା। ସୁମି, ସୁମି, କେତେ ସୁନ୍ଦର ପରିବା। ଖାଲି ଗୋଡ଼ରେ ଚାଲୁଛୁ, ଚପଲ ନାହିଁ କି? ଓହୋ ଲୋ ଲୋ, ଚପଲ ଆଣି ଦଉନ ଲୋ। ଓଇ, ଖୋଲ ଦେଖିବୁ, କାଢ଼ ଗୋଟେ ଗୋଟେ। କାଢ଼ୁନୁ।
ଭଣ୍ଡା କାଇଁ ହେଲା?
ତୁ କାଢ଼ୁ, ଭଣ୍ଡାଟା ମୁଁ ଖାଇବି, ତୁ କାଢ଼।
ଭଣ୍ଡା ଘରେ ଅଛି।
ହଉ ଆଣ, କାଢ଼।
ଭଣ୍ଡା ତରକାରୀ ପକେଇବା ନା ଭଣ୍ଡା କଣ ସେଟା?
ଏଟା ମାର୍ସ ନାଡ଼ି।
ଏ ଆଙ୍କିରି ବିକୁଥିଲେ।
ଆଉ ଗୋଟେ ହେଟା କାଢ଼, ପୋଇ କାଢ଼। ପୋଇ ଖାଆନ୍ତି ନା?
ପୋଇ ଆମର
ଇଏ ବଢ଼ିଆ ପୋଇ।
ବିକି ଦେଇଥିଲେ ନା? ଆମର ହେଇଛି ପୋଇ।
ପୋଇ ହେଇଛି। ଆଉ ହେଟା କାଢ଼। ଇଏ ସାରୁ। ଏଇଭଳିଆ ପରିବା ହେଠି ମିଳୁନି।
ତିନି ଗୁଣ୍ଟେ ଗୁଣ୍ଟେ କିଣି। ତୋ ବାପ କଦଳୀ କିଣିଛି?
ହୁଁ, କଦଳୀ ମୁଁ ନେଇଯାଇଛି।
କିଣିକି ଆଣିଲୁ?
ହୁଁ। ହଁ, ଏକୁ କ'ଣ କରିବି ଜାଣିଛୁ ନା? ଏଇକ୍ଷଣି ଏ ପରିବାକୁ ସବୁ ପୋଟଳକୁ ମୋତେ ପୋଟଳ ଆଉ କଦଳୀ ଭାଜ ଖାଇମି।
ସବୁ
ହଁ, ଇଏ କଦଳୀ ଭାଜିବୁ ଆଉ ପୋଟଳ ଭାଜିବୁ, ବଢ଼ିଆ କିଣା ଭାଜି ଖାଇମି। ଆଉ ସାରୁ ଝୋଳ କରିବୁ ବେଳକ ତାକୁ, ବୁଝିଲୁ? କଦଳୀ କାଟିବ। ବାପରେ! ଆଉ ମା, ତୋ ସାଙ୍ଗେ ବହୁତ ଦିନ ହେଲାଣି ଭିଡ଼ିଓ ଫିଡ଼ିଓ କିଛି କରିନି। ଆଉ
ସେଇ
କୋଉ ଶାଗ କେତେ? କୋଉ ଶାଗ କେତେ ଲୋ?
ତୁ ନା ମୋ ସାଙ୍ଗରେ କଦଳୀ ପୋଟଳ ଭାଜି।
କଦଳୀ ପୋଟଳ ଭାଜନ୍ତି ନା? ତାହେଲେ ରଖିଦେ କଦଳୀ।
ହଁ, ଭାଜି ହବନି କାହିଁକି?
ନା, ଖାଲି କଦଳୀ ଭାଜୁନ ନା ଖାଇମି।
ତ କଦଳୀ ଖାଲି ଭାଜିଆ ରଖିଦେ।
ଟିକେ ମନ ଶାନ୍ତି କରି ଟିକେ ପରିବା ପତ୍ର ଟିକେ ଖାଇବା। ମତେ ଭାରି ବିରକ୍ତ ଲାଗିଲାଣି ସେଠି ଖାଲି ଝୋଳ ଖାଇ ଖାଇ। ତୁ ମା ତା କାଟ ଭଲସେ।
ଆଉ ଇଏ ଡାଲି ଦେହରେ ପକେଇଦେବୁ, ଖାଇବୁ।
ହଁ, କଦଳୀ। ସୁମି, ସୁମି, ବସ ସେଇଠି, ବସୁନା, ବସ। ଆଉ କୁକୁର କୁଆଡ଼େ ହେଲା? ତୁ
ଡାକନା।
ଡାକିଆନି।
କିଏ ନନା ପୂଜା କରୁଛନ୍ତି? ଆଇ ଥିଲା, ଏଇ ଆସିଗଲା।
ମୁଁ ଗଦିଆ।
ଦେଖ, ଆମ କୁକୁରର ପୁରା ଚମଡ଼ା ଫମଡ଼ା ସବୁ ଉଠିକି ପୁରା ସୁନ୍ଦର କୁକୁରଟେ ହେଇଯାଇଛି। କେବଳ ସୁମି ତାକୁ ଖାଇତେ ପିଇତେ ଦେଇ ପୁରା ଚେହେରା କରେଇ ଦେଇଛି। କୁକୁରର ଟିକେ ବୋଲି କୋଉଠିକି ଯାଇନି, ପୁରା ଭଲ ହେଇଯାଇଛି କୁକୁରଟା।
କହିବ ଆଜି ପଇସା ଦେଲେ କହିବ ଯାଉ ଦିଦି ଦେଲା। 25 25 26।
ନା, ଦେଲା କ'ଣ? ଆଉ କ'ଣ ମୁଁ କ'ଣ କରୁନଥିନି?
ସେ କଥା ମୁଁ କହୁଛି ନା।
ସେ ଯାଉଛି, ପୁଣି ଫେରିକି ପଳେଇ ଯାଉଛି।
ସାଙ୍ଗରେ ରହିକି କାମ କରିବାଟା ଆଉ ପଇସାଟା ଦବାଟା କେତେ ଫରକ ନାହିଁ?
ହଁ, ବିସ୍କୁଟ। ଶୁଣେ, ଆଜି କ'ଣ ତରକାରୀ କରିବୁ? ସାରୁକୁ ଝୋଳ କରିବୁ, ହେଲା?
କାମ।
ବଢ଼ିଆ। ଆଉ ଡାଲମା ବି କରିବୁ। ହଁ ମା।
କହିବୁ। 12 ବର୍ଷ ହେଲା ଖାଇଥିନି, ଆଜି ପରିବା ଖାଉଛି।
ଯିବା ଟିକେ ଗାଁ ଆଡ଼ୁ ଟିକେ ବୁଲି ଦେଇ ଆସିବା, କେମିତି କ'ଣ ଗାଁର ସିଚୁଏସନ୍। ଯିବା ଟିକେ, ମାସେ ହେଲାଣି ତ ଗାଁ ଭିତରେ ବୁଲାବୁଲି କରିତେ ଯାଇନାହିଁ। ଚାଲ ଯିବା ଗାଁ ଆଡ଼ୁ ଟିକେ ବୁଲିକି ଆସିବା। ତୁ ମା ଯୋଗାଡ଼, ତୁ ସୁମି ବସ୍, ମୁଁ ଆସେ ଗାଁରୁ ବୁଲିକି, ହେଲା ନା? କେତେ ସୁନ୍ଦର ଦେଖାଯାଉଛି ମାନେ ପୁରା ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍। ଛୁଆ ପାଙ୍କର ଗୋଟେ ଟ୍ୟୁବୱେଲ୍ ବି ବସେଇ ଦେଇଛନ୍ତି ଅଲରେଡ଼ି। ସୁମି ତାର ରାନ୍ଧିବାରେ ବ୍ୟସ୍ତ। ଏଇଭଳିଆ ଗୋଟେ ଭଜାଟା ପାଇନେ ମୁଁ କାହିଁକି ଆସିଥାନ୍ତି କହୁନଲ? ହ୍ୟାଲୋ, ମୋତେ ଏଇଟା ଦୁଃଖ ଲାଗୁଛି, ସୁମି ଆଉ ମୋ ପ୍ୟାଣ୍ଟ ସାର୍ଟ ଧୋଇବନି ବୋଲି। ମୋ ପ୍ୟାଣ୍ଟ ସାର୍ଟ ସେ କହୁଛି ଆଉ ଧୋଇବନି।
ଆଉ କି?
କ'ଣ ପକେଇବେ? ଲଙ୍କା ପକେଇବ, ପକାଅ। ବାସ୍, ତରକାରୀର ଲଙ୍କାଟା ପଡ଼ିଗଲା। ତାକୁ ଟିକେ ଭାଜି ଦିଅ। ଆଉ ପଖାଳ ଭାତ ବାଡ଼, କାକୁଡ଼ି କାଟ, ଖାଇବା। ଆମର ସୁମି ବାବୁ କ'ଣ କରିବା ନା, ମୋ ନାଗି ପଖାଳ ଭାତ ଆଉ କଦଳୀ ଆଉ ପୋଟଳ ଭଜା, କାକୁଡ଼ି ସବୁ କିଛି ଆଣିଥିନି, ଦବ ଖାଇବା। ଆଉ ତ ଟିକେ କୋଉଠି ପ୍ରୋବ୍ଲେମ୍ ନାହିଁ। ମୁଁ ସେଇ ପଖାଳ ଭାତ ଆସିଗଲା। କାଇଁ ଲୋ, କାଇଁ? ଦେ ଭଜା ଫଜା ଦେ। ଇଏ କ'ଣ ଗାଜର ଭଜା? କାଇଁ କାକୁଡ଼ିଟା କାଟିଦେ। ସକାଳୁ ପଖାଳ ଭାତ ମିଳିଗଲା, ଇଏ ବି ମିଳିଗଲା, କାକୁଡ଼ି ବି ମିଳିଗଲା। କାଇଁ ଛଡ଼ା ନା, ଛଡ଼ା ନା, ଚୋପା ଛଡ଼ା ନା। ହଁ, ବାସ୍ ବାସ୍, ମୋର ଏବେ ତୟାର ହେଇଗଲା ଖାଇବା। ବାহ, ସୁମିଆ ବୋଉ ଆମର ବଢ଼ିଆ ଭଜା ଟିକେ ବନେଇଦେଲା। ୟାକୁ ତାକୁ କାକୁଡ଼ି ଫାକୁଡ଼ି ପକେଇବା ଆଉ ଖାଇବା। କିଛି ଦିନ ବି ଘରେ କାଟିବା।
ଆସନ୍ତି କହିଛନ୍ତି।
ଓ ଯାହାକି ମୋ ମଦର ଇନ୍ ଲ ଆଣିଥିଲେ।
କେତେ ଆସିଛି କି ସେଟା?
ଆଚାର, ତାକୁ ଟିକେ ଖାଇବା। ଖୋଲା ହେଇଛି ନା? ଇଏ ଖୋଲା ହେଇନି, ଇଏ ମୋ ପାଇଁ ରଖିଥିଲ ନା କ'ଣ?
କିଏ ଖାଇବ?
ଖୋଲ ଖୋଲ, ଆଚାର ଦବ।
ମୁଁ କାହିଁ କହିବି? ତମେ କହ।
ଅଳ୍ପ ଦେ, ବେଶୀ ଖାଇବିନି ମୁଁ। ବାସ୍, ହଁ, ଦେ, ରଖିଦେ ଏଇଠି। ହଁ, ବାସ୍ ବାସ୍। ଜୟ ହନୁମାନ।
ନା, ତୁମେ ଆସିବ, ମୁଁ ବନ୍ଦ କରି ଯିମି, 3ଟା ବେଳକୁ ଆସିବ। ତ ଯ ଉଠ। ବହୁତ ଦିନ ପରେ ମୁଁ ଏକଲା ଦୋକାନରେ ବସିଲି। ବାବା ପଳେଇଲେଣି ଘରକୁ। ବିକିବା କିନା 11ଟା 11:30 ବେଳକୁ ଘରକୁ ପଳେଇବା। ଏଠି ଏମିତିରେ ବି ତ ଦିନ 11ଟା ବାଜିଗଲା, ଘରକୁ ପଳେଇବା। ଆଉ ମୁଁ କିଛି ପଇସା ନେଇକି ଯାଇଛି, ଆଜି ବାପାଙ୍କୁ ଦେବି, ଦେବା କିଛି ବାପାଙ୍କୁ। ମୋ ଜୀବନରେ କେବେ ବାପାଙ୍କୁ ମୋଟା ଆକାରରେ ପଇସା ଦେଇନି, ଦେବା ଆଜି। ଯାହା ବି ସବୁ କିଣା ହେଇଥିଲା, ସାରୁ 2 ଟ୍ରେ କିଣା ହେଇଥିଲା, ଆଉ ଗୋଟେ ଟ୍ରେ ଅଛି। ସବୁ ତାର କିଛି କିଛି ସରିଛି, ଉଠେଇ ଦେଇକିନା ପଳେଇବା। ଚାଲ ବି ଚାଲ।
ବର୍ଷା ହେଇଗଲା।
ହଁ, ବାପା ନାକି ପଇସା ଆଣିଛି, ପୁରା ଚିକଚିକିଆ ପଇସା। ହଁ।
ଆଉ ଦେଇଦେ।
ନେନି ସୁମି ମୋବାଇଲଟା। ବାପାଙ୍କୁ ଆଜି ପଇସା ଦେବା। ଏଇ 1000 ଟଙ୍କାଟା ଆଗେ ରଖ, 1000 ଟଙ୍କାଟା ମୋର ହେଲା। ବାପାକୁ ଆଜି ପଇସା ଦେବା ମେଞ୍ଚେ।
ସେତିକି ତ ପଇସା ମେଞ୍ଚେ।
କେତେ ଟଙ୍କା? ଖାଲି 500 ଖାଲି। ଏଇନି ଆଜି ମାନେ ମୁଁ ମାନେ ମୋ ତରଫରୁ ଦେଇଛି ଏଟା। ଗଣୁନୁ, ଏଇଟା ଦୋକାନ ପଇସା। ହଁ। ଆକ୍ଚୁଆଲି ମୁଁ ଯେତିକି ଆଣିଥିଲି ପଇସା, ତା ଦେହରୁ ସବୁ ଉଠେଇକି ମୋର 5000 ରଖିକି ଆଉ ସବୁ ବାପାକୁ ଦେଇଦେନି। ବାପା ରଖିବ ନା ଟିକେ, ବାପା ଟିକେ ଖୁସି ହବ।
ଆଉ ତୁ ତୋରି କାମ ଆସ, ଆଉ ତାର କଣ?
ହଁ, ଆଉ ଆର ମାସକୁ ବାପା ଦେଇଦେବା 10,000, ତାଙ୍କର ରଖିଦେବେ ବାପା। ବାସ୍, ପୁରା ଚିକିଚିଆ ଚିକିଣିଆ ଚିକିଣିଆ ପଇସା ପୁରା ସେଣ୍ଡ କରୁଛି ବାବା। ଆଜି ରାନ୍ଧିବାଟା କ'ଣ ହେଇଛି ଖାଇମି ମୁଁ?
ସବୁ ତରକାରୀ ରନ୍ଧା।
କି ତରକାରୀ ରାନ୍ଧି?
ଖାଇବାକୁ ଦେଖିବୁ।
କହୁନୁ କି?
ତ ମୋର କାହିଁ ହାତ ମାରୁ କଣ? ମୋର ଆଗ ଠିକ ମୋର ହାତ ମାରୁ।
ଆଉ ପାଣି ଟିକେ ଦେନି ପିଇମି। ଓଇ ରାନ୍ଧୁଛି, ଯା ଟିଅଲ ମୁଡ଼ି ପାଣି ନେଇକି ଆସ। ହଁ, ସେଇଟା ନେଇଯା। ହଁ, ଭଲସେ ମୁଡ଼ିବୁ, ତିନି ଚାରି କାଟ ମୁଡ଼ିବୁ, ତାପରେ ପାଣି ନେଇକି ଆସିବୁ।
10 ମୁଁ ଏଇନା ମୁଡୁଥିନି।
କ'ଣ ହେଲା ସେଇଠୁ?
ବାବା, 10 କାଟ ମୁଡ଼ିକି ଆଣି।
ତିନି ଚାରି କାଟ ପାଣି, ମୁଁ ଏଇଠି ଅନେଇଛି। ଏଇ ତିନି ଚାରି କାଟ ମୁଡ଼ିବୁ ପାଣି, ତାପରେ ନେଇକି
ଦିନିଆ ମୁଁ ଏଇନା ମୁଡୁଥିନି।
ଓହୋ, ଯାହା ବି ହଉ, ବାପା ତାଙ୍କର କୋଉଠି କିଏ ଗାଁରୁ କିଏ ଗୋଟେ ଆଣିକି ବୋଧେ ଜହ୍ନି ଦେଇଯାଇଛି ଘରେ। ତାକୁ ବେଳତା ନେଇକି ଯିବା, ବିକିବା। ଜହ୍ନି ପୁରା ଫ୍ରେଶ, ପୁରା ସାଇଟିଆ ସାଇଟିଆ ଜହ୍ନି। ୟାକୁ ନେଇକି ଯିବା, ବିକିବା। ଦେଖିବା ସୁମି କ'ଣ କରୁଛି। ସୁମି, ଖାଇବା। ଦିନ ସାରା ଆଜି କାମ ସରିଲା।
ସେ ପଇସା ରହିଲା କତିରେ।
ପଇସା ରହିନା ମା କତିରେ।
ଯିବ, ଇଏ ହବ, ସିଏ ହବ।
ହଁ, ଓହେ ବା, ଜହ୍ନିଟାକୁ ଟିକେ ଭଲସେ ଆଉ ଟିକେ ପୁଡ଼ି ଦେ। ଆଉ ଗୋଟେ ଆଜି ନେଇ ଆସିମି ରହ, ସେ ପୋଡ଼ା ପୋଡ଼ି ଇଏ ଯନ୍ତ୍ରଟା। ବାସ୍, ଦେଖନ୍ତୁ, କୁକୁର ଗୋଟେ ପ୍ୟାକେଟ୍ ବିସ୍କୁଟ୍ ଆଣିନି, ସେ ଖାଇକି ତାର ଘୁଙ୍ଗୁଡ଼ି ମାରିଲାଣି, ଶୋଇଗଲା। ଲାଷ୍ଟକୁ ତାକୁ ନିଦ ନାଗିଲା, ବୁଝିଲ ନା ନାଇଁ?
ଛେଳି ଦିଟା ଆସିଥିଲେ, ମୁଁ ଖାଲି ଚାଲିଗଲି।
ବହୁତ ଦିନ ହେଲାଣି ଘର ଖାଇବାଟା ଖିଆ ହେଇନି। ଖାଇବା ନା
ମାରିଦେଲେ।
ବାପରେ, ଇଏ ଜହ୍ନି ପୋଡ଼ା, ଭାତ, ବଡ଼ି, ସାରୁ ତରକାରୀ, ଏଠି ଇଏ ଏଇଟା କ'ଣ ପୋଇ ପୋଇ ପୋଇ। ବାସ୍, ଆଉ ସିଏ ତାର ବଢ଼ି ଛେଚୁଛି ଆମର ସୁମି। ବହୁତ ଦିନ ହେଲାଣି ବଢ଼ି ଛେଚା ବି ଟିକେ ଖିଆ ହେଇନି। ଯାହା ହଉ, ବଢ଼ି ଛେଚା, ଇଏ ଏତିକି ଦୁନିଆ ଜିନିଷ ହେଲାଣି, ଏତିକି ଜିନିଷ। ଏଇ କାକୁଡ଼ିଟା ଦେ, ଟେଷ୍ଟ କେମିତି କରିଛି। ଇଏ ହେଲା ଆମର ଜହ୍ନି।
ପୋଇ। ହୋ, ବହୁତ ଦିନ ପରେ ଘରେ ଖାଇବା ଆଉ ଘରେ ସହିତ ମାସେ ପରେ, ମିନିମମ୍ ମାସ 10 ଦିନ ପରେ ଭିଡ଼ିଓ ବି ଆଉ ଆସୁନଥିଲା। ସୋ ଯାହା ବି ହଉ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? So love you all, take care, bye bye. ଆଉ ଆମର ସୁମି ଯାଉଛି, ଯା। So love you all, take care, bye bye.